ନମସ୍କାର, ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କ ଚିନୁ ଭାଇ। ଆଉ ଆଜି ଆମେ ପହଞ୍ଚି ଯାଇଛୁ, ମୁଇଁ, ସିଦ୍ଧାନ୍ତ ଭାଇ, ତାପରେ ଇଆଡ଼େ କୃଷ୍ଣ ମାମା, ଭକ୍ତ ମାମା, ଆମର ମାତାରାଣୀ କଳା ମନ୍ଦିର କଲମପୁର ତରଫରୁ ସବୁ ଆର୍ଟିଷ୍ଟ। ଭଲ ତ? ଆରେ କେତେ କେନ୍ତା ଆଜ୍ଞା? ଆଉ ଆମର ବାବୁକେ ତ ଚିହ୍ନିଥିବ ସମସ୍ତେ।
ନମସ୍କାର।
ଆମର କାଁ ଗାନୁ କେନ୍ଦୁବନ୍ଧରେ ହିରୋଇନ କରସନ୍ ଆମର ବାବୁ। ଆଉ କେନ୍ତା ଅଛ? ମୁଁ ଭାବି ବି ନାଇଁ ଏଇନା ପଳେଇ ଆସିବ ବୋଲିକିନା। ତ ଆମେ ଅଛୁ ଆଜି ଆକ୍ଚୁଆଲି ଚିଙ୍ଗରା ଭଟ୍ଟା ନାଟ ହଉଛି ଆମର କଲମପୁର ପାଖ। ସାଇଡ୍, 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 अंधेरा मत करो। ତ ଚିଙ୍ଗରା ଭଟ୍ଟା ନାଟ ହଉଛେ ତ ଆମର କଲମପୁର ପାଖର ବରଗାଁରେ। ତ ଆମେ ସମସ୍ତେ, ଆମର ଟିମ୍ ମେମ୍ବର ସମସ୍ତେ ଦେଖି ଆସୁ। ଯାହା ବି ହଉ, ଆଜି ଆମର ପ୍ରୋଗ୍ରାମ ନେଇ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା, ଆସିଲୁ। ତ ଆକ୍ଚୁଆଲି ପ୍ରଥମେ ଆମେ ଦେଖା କରମୁ, ସବୁ କଳାକାର ସାଙ୍ଗେ ଦେଖା କରମୁ। ତ ଇଆଡ଼େ ତ ପେଣ୍ଟିଂ ଫେଣ୍ଟିଂ, ଡ୍ରେସିଂ ଫ୍ରେସିଂ ମାନେ ଚାଲିଛେ। ସମସ୍ତେ ସଖୀ ମାନେ ଇନେ ବିଜି ଅଛନ୍, ଟିକେ ପରେ କଥା ହେମା। ଫ୍ରେଣ୍ଡସ୍, ଆମେ ଚିଙ୍ଗରା ଭଟା ନାଟକର ମାନେ ଆପଣମାନେ ଆଗରୁ ଦେଖିଥିବେ, ହିରୋଇନ ଅବତାର ନେଇକିନା ଆସୁଥିଲେ, କିନ୍ତୁ ଏବେ କିଛି ଆମର ସଞ୍ଜୟ ଭାଇ ଅଲଗା ଅବତାର ନେଇଛନ୍। ଆଉ ଚିଙ୍ଗରା ଭଟା ନାଟକର ଖଳନାୟିକା, ତାଙ୍କର ସାଙ୍ଗେ କଥା ହେବା। ଆଉ ସଞ୍ଜୟ ଭାଇ, ଆମର ଚ୍ୟାନେଲକେ ସ୍ୱାଗତ।
ସ୍ୱାଗତ ଦା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସଞ୍ଜୟ କୁମାର ପଟେଲ। ଆଜି ମୁଁ ଚିଙ୍ଗରାଭଟା ଆସିକି ଖଳନାୟିକା ଭୂମିକାରେ ଅଭିନୟ କରୁଛି।
ଆଉ କେନ୍ତା ଲାଗୁଛି, ନୂଆ ଟିମ୍, ନୂଆ ଅବତାର?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ନା, ଆଗରୁ ହିରୋଇନ କରୁଥିଲେ, ଏବେ ଖଳନାୟିକା, ଦୁଇଟା ଭିତରେ ତଫାତ କାଣା ଭଳିଆ ଲାଗୁଛି?
ସେଥିରେ ଟିକେ ଅଲଗା, ଟିକେ ଶାନ୍ତ ଥିଲା, ଏବେ ଟିକେ ରାଗ କରୁଛି ଆଉ।
ସେଥିରେ ଶାନ୍ତଶିଷ୍ଟ ଥିଲା। କେତେ କଷ୍ଟ କେନ୍ତା ଲାଗୁଛି?
ବେଶୀ କଷ୍ଟ ଦା, ଗଲା ବି ବସିଗଲା ଗଣେଶ ପୂଜା।
ଆମର ଆଜ୍ଞା ଚିନ୍ମୟ ଆଜ୍ଞା ଯେନ୍ଟା କିସେ ବଜେସନ୍, ଅର୍ଗାନ ବଜେସନ୍, ଭଲ ବଜେସନ୍, କଳାହାଣ୍ଡିରେ ରେକର୍ଡ ଅଛନ୍।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, କଥା ହବ।
ଜଣେ କଳାକାର ଜଗଜନ ମା ଘୁମରାଦର ଜପଟନାରେ ମୁଇଁ ହଇତେ ପାଜନ ବାପୁଡ଼ା ଲୋକ, ମୁଇଁ ବି ଏନ୍ତା ଗୁଲଗୁଲା ଦିଶସି, ବୁଲି ବୁତି କରସି ସୁନା ବାପୁଡ଼ାରେ ମା ମାଉଲି ଅନୁଷ୍ଠାନ ତରଫରୁ 6 ମତାରେ ସିନ୍ଦୁର।
ଠିକ ଅଛି, କାଲକେ ତମର ଗାଁ ଯାଇକରି ଭିଡ଼ିଓ କରବୁ।
କରିଥିଲି।
କାଲକେ ତମର ଗାଁ ଯାଇକରି ଭିଡ଼ିଓ କରବୁ, ହେଲା।
ଆପଣମାନେ ନିଜର
ଏ ଆମର ରାଣୀ ଆଜ୍ଞା, ରାଣୀ ଆମର ଖଳନାୟିକା ଅଛନ୍, ତାର ସାଙ୍ଗେ ଟିକେ କଥା ହବ, ତମେ ଟିକେ ଦମ ଧରିଦିଅ, ହେଲା। ତ
ଚିନ୍ମୟା କଥା ହଉଛନ୍, ମୋର ଗୋଟେ ଅନୁରୋଧ ଆପଣ।
ହେଲା, ହେଲା। ତ ଆଉ ସଞ୍ଜୟ ଭାଇ, ଏବେ ଘର ପରିବାର ସବୁ କେନ୍ତା ଅଛି?
ସବୁ ଠିକ୍ ଅଛନ୍ତି।
ପ୍ରୋଗ୍ରାମ କେତେଟା ଖଣ୍ଡେ କଲ?
ପ୍ରୋଗ୍ରାମ ଆଜି 7 ତାରିଖ ବାହାରୁଛି, ବର୍ଷା ହେଇଗଲା ସେଦିନ, ବର୍ଷା ରେଗୁଲାର ଚାଲିଛି।
ଯାହା ବି ହଉ, ଆଜି ମାନେ ହାଉସଫୁଲ୍ ଅଡ଼ିଏନ୍ସ ଅଛନ୍ ଆଉ ସବୁ ପ୍ରୋଗ୍ରାମ ବି ବଢ଼ିଆ, ଦର୍ଶକମାନଙ୍କର ମାନେ ପ୍ରାଇଜ୍ ଫ୍ରାଇଜ୍ ବି ପୁରା ବର୍ଷା ହଉଛି, ବହୁତ ବଢ଼ିଆ ଲାଗୁଛି। ମୁଇଁ ବି ପୁରା ଷ୍ଟେଜରେ ବସିକିନା ମୁଇଁ ଦେଖୁଥିଲି ଆଉ ନାଟକର ସୁଟିଂ ବି କରିଛେ। ବେଳ ଲୋକ ସଞ୍ଜୟ ଭାଇ ସୁଟିଂ ମୁଇଁ ନାଇଁ କରିପାରି। ଯାହା ବି ହଉ, ସଞ୍ଜୟ ଭାଇ ତ ଆଗରୁ ଦର୍ଶକ ଆମ ମୋର୍ ସାଙ୍ଗେ ବହୁତ ଆଗରୁ ବହୁତ କାମ କରିଛୁ। ଆଉ ତାର ଯେହେତୁ ଖୁବ୍ ଗାଁ, ତାର ଗାଁ ଖୁବ୍ ଗାଁ ଅନୁଷ୍ଠାନରେ ବି ମୁଇଁ ଯାଇକିନା କାମ କରିଛେ। ଆଉ ବହୁତ ଆମର ସ୍ନେହ ଆଦର, ସବୁବେଳେ କଥା କଥି ବି ହେସୁ। ଆଉ ଠିକ୍ ଅଛି ଭାଇ, ବହୁତ ଖୁସି ଲାଗୁଛେ ଯାହା
ମୁଇଁ ଭାବୁଥିଲି ଚିନ୍ମୟ ଆଜ୍ଞା
ଟିକେ ଦମ ଧର, ଦମ ଧର ଟିକେ। ତ ଆଉ ସଞ୍ଜୟ ଭାଇ, ମୋର୍ ସାଙ୍ଗେ ମିଶିଲେ କେନ୍ତା ଲାଗ୍ସି?
ହଁ ଦାଦା। ପୁରା ଦିଲ ଖୁଶ।
ଠିକ୍ ଅଛି, ଚାଲ ଏବେ ଆମର ଆଉ କଳାକାର ମାନେ ଅଛନ୍, ତାଙ୍କ ସାଙ୍ଗେ ବି ଟିକେ ଅଧେ କଥା ହେମା। ଠିକ୍ ଅଛି। ଦର୍ଶକ ବନ୍ଧୁ, ଏବେ ଚାଲ ମିଶମା ନାଟକର ଜାନ୍ ଯେନ୍ଟା, ଯାର ଲାଗି ନାଟକ ମାନେ ଦର୍ଶକ ଜଗିକିନା ରହିଥିସନ୍ ଦେଖବା ଲାଗି, ପୁରା ଯେ ମାନେ ଗଲେ ଷ୍ଟେଜ ଦୁଲକି ଯାଏସି, ତାଙ୍କର ସାଙ୍ଗେ କଥା ହେମା। ଏନେ ଅଛନ୍ ଆମର ମିସ୍ ପାୟଲ ରାୟ। କେନ୍ତା ଅଛନ୍?
ଆଜ୍ଞା ନମସ୍କାର, ମୁଁ ଭଲ ଅଛି।
ଆଉ ମୋ ସାଙ୍ଗେ ମିଶିଗଲା, ଆଜି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆମେ ପାୟଲ ଆର୍ ମୁଇଁ ଏଇଟା ବୋଧେ ଆମର ସେକେଣ୍ଡ ମିଟିଂ।
ହଁ, ସେକେଣ୍ଡ।
ଗୋଟେ ଥର ଆମେ ଭେଟିଲୁ, ତମେ ପ୍ରୋଗ୍ରାମ ଯୋଉଥିଲ ମଜାନ ପଦରରେ।
ମଜାନ ପଦର ଯାଇଥିଲୁ ସେ ରାମପୁର ସାଇଡ୍।
ରାମପୁର ସାଇଡ୍।
ହଁ।
ସେଟା ଗୋଟେ ଥର ଦେଖା, ଆଜି ସେକେଣ୍ଡ ଟାଇମ୍।
ହଁ।
ଆଉ କେନ୍ତା ଅଛ?
ସବୁ ଭଲ। ଆପଣମାନେ କେମିତି ଅଛନ୍? ଆଶା କରୁଛି ଆମର ପ୍ରୋଗ୍ରାମ ଯେତିକି ବି ଅଛନ୍ ଦର୍ଶକ ମାନେ ଦେଖିବାର ଲାଗି ସବକୁ ଭଲ ଲାଗ୍ବା। ଆରୁ ତାଙ୍କର ଚ୍ୟାନେଲକେ ସବସ୍କ୍ରାଇବ କରବେ, କମେଣ୍ଟ କରବେ ଆର୍ ଲାଇକ୍ କରବେ।
ଆରେ ଆମର ପାୟଲକେ ବି ବହୁତ ସାରା ପ୍ୟାର ଦେବେ, ବହୁତ ସାରା ଭଲ ପାଇବା ଦେବେ। ଆଉ କଳାକାର ମାନକେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନିହାତି ଜରୁରୀ। କାଁ ଯେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି, ଆପଣମାନଙ୍କର ମନୋରଞ୍ଜନ ଲାଗି କଳାକାର ଦିନ ରାତି ଖଟୁଛେ, ରାତିକେ ଦିନ କରିଦଉଛେ। ଦେଖ କେତେ ପରିଶ୍ରମ ଜାଲ ହୋଇଯାଉଛେ।
ଠିକ୍ ହେ।
ହଏ, ସତ୍ କଥା ନା।
ତାପରେ ଇଆଡ଼େ ଅଛନ୍ ଆମର ଆହୁରି ତିନି ଜଣ। ଭାଇ ସାଙ୍ଗେ ତ ବୋଧେ ମୋର ଫାଷ୍ଟ ମିଟ୍, ଠିକ୍ ହେ? ନା କାଣା ନା?
ମଣ୍ଟୁ।
ମଣ୍ଟୁ, ଘର କେନେ? ଜାପାଟନା। ଆରେ, ଆମର ଗାଁର ଲୋକ। ଆଉ କେନ୍ତା ଅଛ?
ଭଲ ଅଛି।
ଆଗରୁ କେନ୍ ଅନୁଷ୍ଠାନ ଥିଲ?
ଆଗରେ ନାଗପିଣି।
ନାଗପିଣି, ମାନେ କୁଟୁ ନାଗପିଣି, ପରଜା ନାଗପିଣି। ଆମ ଗଗନ ଆଜ୍ଞା ନାତନୀ ଯେ। ଆଉ ଏଇନା କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ କାଣା ଦର୍ଶକମାନକେ କାଣା କହେବ? ଲାଜେଇ ଯାଉଛନ୍ ମଣ୍ଟୁ ଭାଇ। ଆଉ ଇଆଡ଼େ ଆଉ ଜଣେ ମ୍ୟାଡ଼ାମ କି କାଣା କହେମୁ? ୱାଓ, ଆକ୍ଚୁଆଲି ତାର ସେଟଅପ୍ ଚାଲିଛେ, ତାର ସାଙ୍ଗେ ଟିକେ ପରେ କଥା ହେବା। ସେ ଆଉ ଜଣେ କାଇଁ ଗଲେ? ତ ଏବେ ସିନ୍ ଅଛି କି?
ହଁ, ସିନ୍ ଅଛି ଆମର।
ଓ, ଠିକ୍ ଅଛେ, ଏବେ ତାଙ୍କର ତ ସିନ୍ ଅଛେ। ତ ଚାଲ, ନାଟକର କିଛି ଭିଡ଼ିଓ ଦେଖମା ଏବେ, ସୁଟ୍ କରିଛେ, ସେଟା ଦେଖଉଛେ ଆପଣକେ। ଚାଲ।
ଆରେ ବାହ, କି ସୁନ୍ଦର! ଏହି ମୋର ମଣିପୁର ରାଜ୍ୟ। ଏହି ମଣିପୁର ରାଜ୍ୟରେ ମୁଁ ଜନ୍ମଗ୍ରହଣ କରି ଆଜି ନିଜକୁ ନିଜେ ଧନ୍ୟ ମନେ କରିଅଛି। ହଁ, ଆଜି ନିଜକୁ ନିଜେ ମୁଁ ଧନ୍ୟ ମନେ କରିଅଛି। ସତରେ ଏହି ମୋର ମଣିପୁର ରାଜ୍ୟରେ ହୀରା, ନୀଲା, ମୋତି ମାଣିକ୍ୟରେ କେତେ ସୌନ୍ଦର୍ଯ୍ୟ ଭରା। ହଁ, ଏ ମନଭରା ଦୃଶ୍ୟ ଦେଖି ଆଜି ମୋ ମନ କାହିଁକି ଗାଇବା, ନାଚିବାକୁ ମୋ ମନ ପ୍ରକାଶ କରୁଛି। ହଁ। ଅବସନ୍ତେ ବସନ୍ତ କରୁଛି ମୁଁ ସ୍ୱାଗତ। ଅବସନ୍ତେ ବସନ୍ତ କରୁଛି ମୁଁ ସ୍ୱାଗତ। କୋଇଲି ଗାଉଛି ସଙ୍ଗୀତ।
ଅଳଙ୍କାର।
ମୁଇଁ ଲାଗେ ଭାଗେ ସଲାରେ। ଦୁଇଟା ମାଇଜି ଅଛେ ହେଲେ ନାଇଁ ଛୁଆ ପିଲା ଗା। ଧତ୍ତେରିକେ ବାବାରେ, ସବୁ ତ ବହି ଯାଉଛି ଆଉ। ଆଜ୍ଞା, ହଁ ଆଜ୍ଞା, ରାଜା ସୁରେନ୍ଦ୍ର କେଶରୀଙ୍କର ଗୋଟିଏ ପୁଅ, ନାଁ ହଉଛି ତାର ସାଗର। ଶୁଣିବାକୁ ପାଉଛି ଯେ ଏ ରାଜ୍ୟରେ ରାଜା ହେବ। ହେଲେ ଆଜ୍ଞା, ତାଙ୍କ ଘରେ ଆଉ ଜଣେ ଅଛନ୍ତି ତୁଫାନ। ଏ ତୁଫାନର ମା ମରିଗଲା ପରେ ରାଜା ତାଙ୍କୁ ଛୋଟ ବେଳରୁ ପାଳି ପୋଷି ଏଡ଼େଟେରୁ ଏଡ଼େଟେ କରିଛନ୍ତି। ଆଉ ରାଜାଙ୍କ ଘରେ ତାଙ୍କ ବଡ଼ ପୁଅର ମର୍ଯ୍ୟାଦା ବି ଦେଇଛନ୍ତି। ହେଲେ ଆଜ୍ଞା, ଏ ତୁଫାନକୁ ରାଜା ନ କରାଇ ସାଗରକୁ ରାଜା କରାଉଛନ୍ତି। ଏଇଟା ମୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏଇ ତୁଫାନ ଆଉ ସାଗର ମଝିରେ ଏମିତି ମହାଭାରତ ସୃଷ୍ଟି କରିବି ଯେ ଏ ସିଂହାସନ ନା ହେବ କୌରବର, ନା ହେବ ପାଣ୍ଡବର।
ଏ ସାଗର, ବୃଥା ପ୍ରଶଂସା କରି ମତେ ଅପମାନିତ କରନା ରେ ସାଗର।
ଭାଇ, ମୁଁ ବୃଥା କରିକି ପ୍ରଶଂସା କରୁନି ଭାଇ। ତୁମେ ହେଉଛି ମୋ ସେ ଶ୍ରୀରାମଚନ୍ଦ୍ର ପରି, ତୁମେ ହେଉଛି ମୋ ଜ୍ୟେଷ୍ଠ ଭ୍ରାତା। ଆଉ ତୁମକୁ ପାଇ ମୁଁ ନିଜକୁ ନିଜେ ସତରେ କେତେ ଯେ ଖୁସି କହିଲେ ନ ସରେ।
ଆରେ ସାଗର।
ହଁ ଭାଇ, ହେଲେ ବଡ଼ ଭାଇ।
ସାଗର।
ମୁଁ ତୁମ ସହିତ ଅନେକ ସମୟ ବିତେଇ ସାରିଲିଣି।
ଆରେ ସାଗର।
ତେଣୁ ପିତାଙ୍କୁ ଯାଇ କରିବି ପରାମର୍ଶ।
ଅବଶ୍ୟ ରେ ଅବଶ୍ୟ। ହେ, ଯିବା ପୂର୍ବରୁ ରେ ସାଗର।
ତେବେ ଠିକ ଅଛି ଭାଇ।
ଯିବା ପୂର୍ବରୁ ରେ ସାଗର। ସେମାନେ ମୋ ଭାଇର ରାଜ୍ୟ ଅଭିଷେକ କରିବାରେ ଅନେକ ଉଦ୍ଦେଶ୍ୟ କିମ୍ବା ଅଛି।
କଥାଟା ତ ଏଠି ରହସ୍ୟ ହେଇକି ରହିଛି। ଆଲୋ ଏ ଭଣଜା, ଏ କ୍ଷୀର ଖାଇବା ଲୋକ ତ ଖାଇବ, ତମେ ଅଯଥାରେ ଗାଲଟା ଦେଖାଇବାଟା ମତେ ଜମାରୁ ପସନ୍ଦ ହେଲାନି ଭଣଜା।
ଏ ମାମୁଁ!
ଭଣଜା ଲୋ।
କଣ କହୁଛ ମୁଁ କିଛି ବୁଝିପାରୁନି ବାବା।
ଏଇ ତ ଭଣଜା, ଏଇ ତ ଆଖିରେ ଜଲ ଜଲ ହେଇ ଦିଶୁଛି। ଆରେ ରାମ ସିନା ଅଯୋଧ୍ୟାରେ ରାଜା ହେବା କଥା, ହେଲେ ଏ ଭରତ କାହିଁକି ମୁକୁଟ ପିନ୍ଧୁଛି ବା?
ମାନେ?
ମାନେ ଇଆ ଯେ ଭଣଜା, ତମେ ହଉଛ ଏ ରାଜ୍ୟର ପ୍ରକୃତ ରାଜା। ଆଲେ ପର ରାଜା ହେବା ଦେଖି ଏତେ ସରଦା କାହିଁକି ଲୋ? ଆଲୋ ଏ ଭଣଜା, ତୁମ ମା ମାନେ ରାଜାଙ୍କ ବଡ଼ ଭଉଣୀ। ତୁମ ମା ମରିଗଲା ପରେ ରାଜା ତୁମକୁ ନେଇକି ଆଣିଲେ, ପୋଷିଲେ, ପାଳିଲେ, ଠିକ କଲେ।
ଅବଶ୍ୟ ବାବା, ଅବଶ୍ୟ।
ହେଲେ ସେଦିନ ଘୋଷଣା କରିଥିଲେ ଯେ ପରବର୍ତ୍ତୀ ରାଜା ମୋ ଭଣଜା ତୋଫାନ ହେବ ବୋଲି। ହେଲେ ଆଜି ତାଙ୍କ ପ୍ରତିଶ୍ରୁତିକୁ ପୁରା ଭୁଲି ଯାଇଛନ୍ତି।
ହେ ବାବୁ, ମୁଁ ରାଜା ହେବାର ନାହିଁ ମାମୁଁ। ରାଜାଙ୍କ ନିଜ ରକ୍ତର ସନ୍ତାନ ଥାଉ ଥାଉ ମୁଁ କେମିତି ରାଜା ହେବି ମାମୁଁ?
ଏ ଧତ୍ତେରିକେ ବାବାରେ, ସବୁ ତ ବହି ଯାଉଛି ଆଉ। ସତ୍ କଥା ଆଜ୍ଞା, ସତ୍ କଥା। ଆଜକାଲି ଲୋକେ କିନେ ଧାନ ବସ୍ତା ସିଲି କରିକି ଦେବ, ହେଲେ ଭଲ ବୁଦ୍ଧି ଟିକେ ଦେବନି ରେ ବୁଆ। ଆଲୋ ଏ ଭଣଜା, ତୁମ ମା ମୋର ଅତି ସ୍ନେହର ଭଉଣୀ ଥିଲେ ବା।
ସତରେ ମାମୁଁ?
ସେଥିପାଇଁ ମତେ ଭାରି ବାଧୁଛି ଲୋ। ତୁମେ ରାଜା ହେବ ମାନେ ଅଲବତ ହେବ। ଆଉ ଭଣଜା, ଆବଶ୍ୟକ ପଡ଼ିଲେ ରାଜା ବଂଶକୁ ବୁଡ଼ାଇ ଦେବି ଲୋ।
ହରାମଜାଦା!
ପଡ଼େ ମୋ ମାମୁର ବଂଶକୁ ପଡ଼େଇବୁ। ମୁଁ ତୋତେ ଛାଡ଼ିବିନି ବେ ଛନ୍ଦମୟ ବୁଢ଼ା।
ହସେଇସନ୍, କାନ୍ଦବା ଲୋକ ହସେଇସନ୍ ଆର୍ ହସବା ଲୋକ କନ୍ଦେଇସନ୍, ହେନ୍ତା ପରା ଲୋକ ଗୋଟେ, ମାନେ ଆମ ନାଟକର କମେଡ଼ିଆନ୍, ମାନେ ୱାନ୍ ଟାଇପ୍ ଅଫ୍ ଖଳନାୟକ ବି।
ଆଜ୍ଞା।
ହେଁ?
ଆଜ୍ଞା।
ତାଙ୍କର ସାଙ୍ଗେ ଦେଖା କର୍ମା। ଆମର୍ ଭାଇ ସାଙ୍ଗେ ତ ପ୍ରଥମ ଦେଖା ବୋଧେ ମୋର୍।
ଆଜ୍ଞା, ନମସ୍କାର।
ଆଉ କାଣା, ପ୍ରଥମେ ପରିଚୟ ଟିକେ, ନା କାଣା?
ଆଜ୍ଞା, ମୋର୍ ନାଁ ରୋହିତ କୁମାର ସାହା ଆଜ୍ଞା। ମୁଇଁ ଝାରବନ୍ଧରୁ ଆସିଥିଲି।
ଝାରବନ୍ଧ?
ଆଜ୍ଞା, ସିନାପାଲି ଝାରବନ୍ଧ।
ଝାରବନ୍ଧ ତ ମୁଇଁ ଯାଇଛେ ପର ଲାଗୁଛେ।
ଆଜ୍ଞା, ଯାଇଛେ।
ଯାଇଛେ। ଆଉ ଆକ୍ଚୁଆଲି ମୁଇଁ ଶୁଣବାକେ ପାଇଲି ଯେ ଭାଇନା ଆଗେ ହିରୋ ରୋଲ୍ କରୁଥିଲେ।
ଆଜ୍ଞା।
କେନ୍ ନାଟକରେ ଥିଲା?
ଆଜ୍ଞା, ଆଗେ ଗାଁନେ କରିଥିଲି ଆଜ୍ଞା।
ଗାଁରେ?
ତାପରେ ବରଗାଁରେ ଦୁଇ ଚାରିଟା କରିଥିଲି ଆଜ୍ଞା।
ହଁ, ବରଗାଁ ବୋଇଲେ ଆମର ଖଡ଼ିଆର ବରଗାଁ।
ଆଜ୍ଞା।
ଆଉ ନା ରୋଲ୍ କାଣା ନା? ରୋହିତ। ରୋହିତ କୁମାର ସାହା। ଆକ୍ଚୁଆଲି ସାହା ମାନେ ତ ନାଟ୍ୟ ଜଗତରେ ବେଶୀ ଅଛନ୍ତି ନାଇଁ କି? ଏନେ ଆଉ ଜଣେ ସାହାକେ ବି ଦେଖାବି। ଭାଇନା ସାଙ୍ଗେ କଥା ହେଇସାରୁ, ତାପରେ ଆଉ ଗୋଟେ ସାହାକେ ଦେଖାବି। ତ ଏଇଟା ଚିଙ୍ଗରାଭଟା ନାଟ ନା କମେଡି ଭୂମିକା।
ଆଜ୍ଞା, କମେଡି ବି ଆଜ୍ଞା, ଖଳନାୟକ ବି ଆଜ୍ଞା।
ଆଗରୁ ହିରୋ କରୁଥିଲ?
ଆଜ୍ଞା।
ଏବେ କମେଡିଆନ। କେନ୍ତା, ଦୁଇଟା ରୋଲ୍ ଭିତରେ କେନ୍ତା ଭଲ ଲାଗୁଛି?
ଦୁଇଟା ଏକା ଭଲ ଲାଗୁଛି ଆଜ୍ଞା।
ହିରୋ ବି ଆଉ କମେଡିଆନ। ତାହେଲେ କମେଡି ବି ନା ଦମଦାର ଡାଇଲଗ ମାନେ ଅଛି ପୁରା ବଢ଼ିଆ। ଆଉ ଆକ୍ଟିଂ ବୋଲେ ଏବେ ତମକେ ଏଜ୍ କେତେ ହେଇଛି ଆକ୍ଚୁଆଲି?
ମତେ
ହେଁ? 24? ଆଉ ରୂପ ଧରିଛ ଏଇଟା 60, 70। ରୁଲ୍ରେ କେତେ ବର୍ଷ ହେଇଛି ଏଇଟା? 60, 70 ହେଇଛି।
60, 65।
ଆଉ 24 ବର୍ଷର ପିଲା ଦେଖ, କଳାକାର ଏନ୍ତା ଗୋଟେ ସିଚୁଏସନ୍ କ୍ରିଏଟ୍ କରିଦଉଛେ, 24 ବର୍ଷର ପିଲାକେ ବି 60 ବର୍ଷର ବୁଢ଼ା ବନେଇ ଦଉଛେ। ଯାହା ବି ହଉ, ଏନ୍ତା ଆମର ଶୁଭକାମନା ଅଛି, ଆଗକେ ଏନ୍ତା ଆହୁରି ଭଲ ଭଲ ରୋଲ୍ କର, ବହୁତ ସାରା ନାଁ କର।
ମହତ୍ଵ ଅଛି ଆଜ୍ଞା, ତ 24 ବର୍ଷ ପିଲାକେ ବି 60 ବର୍ଷ ବୁଢ଼ା ଲାଗି।
ନିହାତି, ନିହାତି, ନିହାତି।
କଳାର ମହତ୍ଵ ଆଜ୍ଞା।
ଚିଙ୍ଗରାଭଟା ଟିମ୍ରେ କାମ କରିକିନା କେନ୍ତା ଲାଗୁଛି? ଆମର ବଲଦ ଆଜ୍ଞା କେନ୍ତା ହୁଡ଼ାହୁଡ଼ି ମରାମରି ନାଇଁ କରବାର୍?
ନାଇଁ ଆଜ୍ଞା, ଭଲ ତ ପୁରା ଭଲ। ପୁରା ସିମ୍ପଲ ଲୋକ ଆଜ୍ଞା।
ନାଇଁ, ଚିଙ୍ଗରାଭଟା ମ୍ୟାନେଜର ଆପଣମାନେ ଆଗରୁ ଭିଡ଼ିଓ ବି ଦେଖିଛନ୍ ଆମର ବଲଦ ସଖା। ତାପରେ ବହୁତ ମାନେ ସାଫ ଦିଲ ବାଲା ଲୋକ ଗୋଟେ। ମୋର ତ ବହୁତ କ୍ଲୋଜ୍ ହେ। ଆଉ ତାଙ୍କର ଟିମ୍ର ମେମ୍ବର ବି ଯେହେତୁ ବହୁତ ପ୍ରଶଂସା କରୁଛନ୍, ନିହାତି ଭଲ ଲୋକ ଏକା। ଆଉ ଟିମ୍ ସବୁ କୋଅପରେଟ୍, ସବୁ ଲୋକ ଭଲ ମିଶିମିଶି କରି
ମିଶିମିଶି କରୁଛନ୍ ଆଜ୍ଞା।
ଠିକ୍ ଅଛି।
ବାଟି କରି ଖାଉଛନ୍।
ବାଟି କୁଟି କରି ଖାଇବାଟା ଠିକ୍ ଅଛି। ଚାଲ, ଆର୍ କଳାକାର ମାନେ ଅଛନ୍, ତାଙ୍କର ସାଙ୍ଗେ ଦେଖା କର୍ମା। ଆଉ ଗୋଟେ ସାର୍ ସାଙ୍ଗେ ଦେଖା ବି ବୋଲୁଥିଲି, ସେଟା ଗଲେ ରୋହିତ କୁମାର ସାହା, ଏବେ ଆସମନ୍ ପିଣ୍ଟୁ କୁମାର ସାହା। ପରିଚୟ ଦେବାର ଆବଶ୍ୟକତା ନାଇଁ ନା, ଆଗରୁ ବି ଗୋଟେ ସୁପରହିଟ୍ ନାଟରେ ତାଙ୍କର ଚେହେରା ଦେଖି ସାରିଛନ୍, କିନ୍ତୁ ଏବେ ଗୋଟେ ଭିନ୍ନ ରୂପ ଫୁରସୁନ ନାଟରେ ଆଗରୁ ଦେଖି ସାରିଥିବେ। ଫୁରସୁନ କାଣା ଥିଲା? ମନ୍ତ୍ରୀ।
ମନ୍ତ୍ରୀ ରୋଲ୍ ଥିଲା।
ଆଉ ଆମର ଦର୍ଶକ ମାନକେ କାଣା କୁହାବ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଚିଙ୍ଗରାଭଟା ନାଟକର କଳାକାର।
ଭିଲିଆନ।
ଭିଲିଆନ କଳାକାର, ଭିଲିଆନ। ଆରୁ ମୋ ନାଁ ହେଉଛି ପିଣ୍ଟୁ ସାର୍, ଫୁରସୁନର ବାସିନ୍ଦା ମୁଇଁ।
ଆଉ ଆମର ରିଣ୍ଟୁ ଭାଇ ଘର ଗାଁର ରିଣ୍ଟୁ ଭାଇ ତାଙ୍କର
ନିଜ ଦଦା ନାଁ, ରିଣ୍ଟୁ ଦଦା ନିଜ।
ତ ଆକ୍ଚୁଆଲି ଆଗରୁ ମନ୍ତ୍ରୀ ରୋଲ୍, ଆକ୍ଚୁଆଲି ଇ ବର୍ଷ ଆକ୍ଚୁଆଲି ଚିଙ୍ଗରାଭଟା ଗୋଟେ ଏଇ ବର୍ଷ ନୂଆ ଆବିଷ୍କାର, ମାନେ ଗୋଟେ ପିଲା ହିରୋ କରୁଥିଲା, ତାକେ କମେଡ଼ିଆନ ବନେଇ ଦେଇଛ।
କମେଡ଼ିଆନ।
ଗୋଟେ ହିରୋଇନ କରୁଥିଲା, ତାକେ ଖଳନାୟିକା ବନେଇ ଦେଇଛ। ଆଉ ତମେ ମନ୍ତ୍ରୀ କରୁଥିଲ, ଏଇନା ଭିଲିଆନ। ବହୁତ ବଢ଼ିଆ ଷ୍ଟେପ୍ ଗୋଟେ ଆମ ଚିଙ୍ଗରାଭଟା ମ୍ୟାନେଜର ନେଇଛନ୍, ନୂଆ ଚେହେରା ମାନକେ ଦେଖେଇଛନ୍ ଏ ବର୍ଷ। ତ ଚିଙ୍ଗରାଭଟା ଟିମ୍ କେନ୍ତା ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ମ୍ୟାନେଜର କେନ୍ତା?
ମ୍ୟାନେଜର ବି ଭଲ ଲାଗୁଛନ୍, ଭଲ ଅଛନ୍, ଭଲ ଅଛନ୍। ସବୁ ଶାନ୍ତି ଶୃଙ୍ଖଳା ହିସାବରେ ଭାଇ ବହେନ ହିସାବରେ ଅଛୁ।
ବହେନ ମାନେ ବି ଅଛନ୍ତି?
ନାଇଁ, ଯେନ୍ ମାନେ ତ ମେନେ ତ ମାଖି ଦେଲେ ତ ବହେନ ନା। ଖାଲି
ହଁ। ଆଉ ଘର ପରିବାର କେନ୍ତା ଅଛି?
ହଁ, ସବୁ ଭଲ ନା।
ଘର କେତେ ଦିନ ହେଲା ନାଇଁ ଯିବାର୍ ତା କୁହ?
ମୁଇଁ 7 ତାରିଖ ନାଇଁ ଯିବାର୍ ତା।
7 ତାରିଖରୁ ବାହାରିଲ, ଆଜି ହେଲା 20, 21 ତାରିଖ।
ହଁ, 21 ତାରିଖ। 20।
20 ତାରିଖ ବେଲେ ଆଜି ରାତି ହେଇଛେ, ସକାଳ ବେଲେ ତ 21 ତାରିଖ ହେଲା। ଯାହା ବି ହଉ, ବହୁତ ଖୁସି ଲାଗଲା, ଆମର୍ ଗାଁ ପାଖେ ଆସିଲେ, ପ୍ରୋଗ୍ରାମ କଲେ। ଯାହା ବି ହଉ, ଆଜି ଆମର ପ୍ରୋଗ୍ରାମ ନାଇଁ ଥାଇ ବି ଆସିକରି ଦେଖବାର ସୁଯୋଗ ପାଇଲୁ। ପିଣ୍ଟୁ ଭାଇ ସାଙ୍ଗେ ମିଶବାର ବି ସୁଯୋଗ ପାଇଲୁ। ଆଉ ବରଗାଁ କେନ୍ତା ଲାଗଲା?
ଭଲ ଲାଗଲା।
ଖାନା ପିନା ସବୁ?
ହଁ, ଠିକ୍ ଅଛି। ଖାନା ପିନା ବି ଭଲ ଦେଇଥିଲେ।
ଆର୍ ଖାସ କରି ତମ ସାଙ୍ଗେ ଭେଟନୁ, ଆମକେ ବି ଭଲ ଲାଗଲା ଦାଦା।
ନିହାତି।
ଚିନୁ ଦା ସାଙ୍ଗେ ଭେଟବାଟା ବୋଇଲେ ମୁସ୍କିଲ, ନାମୁମକିନ ହେ।
ନାଇଁ, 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 ହେନ୍ତା କିଛି ନାଇଁ ସେ। ମୁଇଁ ସେ ଆସମାନ କେ ନାଇଁ ଛୁଇଁବାରଟା ଯେ ମୋର୍ ସାଙ୍ଗେ ମିଶବାଟା।
ନାଇଁ, ଆମର ଲାଗି ତ ବଡ଼ ନା।
ନାଇଁ, ଆମେ भाई भाई है, भाई भाई में ऐसे नहीं होता है। ତ ଠିକ୍ ଅଛେ, ବହୁତ ଖୁସି ଲାଗଲା ପିଣ୍ଟୁ ଭାଇ। ଆଉ ଯାହା ବି ହଉ, ଆମର ଭିଡ଼ିଓରେ ଆସିଲେ ଦର୍ଶକମାନଙ୍କ ସାଙ୍ଗେ ନିହାତି ଡିମାଣ୍ଡ ଥିଲା ଯେ ନୂଆ ଚେହେରା, ନୂଆ କଳାକାର ମାନକେ ଦେଖବାର ଦର୍ଶକ ବି ଚାହୁଁଥିଲେ। ଆଉ ବହୁତ ଦିନ ପରେ ଆଜି ଗୋଟେ ମଜାଦାର ବ୍ଲଗ ଆସିଛି, ଦର୍ଶକମାନେ ବି ନିହାତି ଲାଇକ୍ କରବେ ଭିଡ଼ିଓ।
ବିଲକୁଲ, ବିଲକୁଲ। ଆଉ ଦର୍ଶକ ଭାଇମାନଙ୍କ ବିଶେଷ ଅନୁରୋଧ, ଆମର ଦାଦାର ଚ୍ୟାନେଲକେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଆର୍ କମେଣ୍ଟ କରନ୍ କେନ୍ତା କେନ୍ତା ହଉଛେ ବୋଲିକରି କହିଦଉନ୍।
ଆଜି ପିଣ୍ଟୁ ଭାଇ ନାଁରେ ଏକା ଯାହା ବି କମେଣ୍ଟ
ହଁ, ବିଲକୁଲ, ବିଲକୁଲ, ବିଲକୁଲ। ମୋର୍ ନାଁରେ ସୁଟ୍ କରିଛେ, ନି କରିଛେ, ଡାୟଲଗ।
ଭଲ୍ ହଉ, ଖରାପ ହଉ, ଯାହା ବି କମେଣ୍ଟ କରନ୍। ଆମେ ଖରାପ କମେଣ୍ଟ ଦେଲେ ବି ନାଇଁ ଖରାପ ଭାବୁ, କି ଭଲ୍ କମେଣ୍ଟ ଦେଲେ ତ ଭଲ୍ ଭାବୁ ଏକା।
କୁର୍ତ୍ତା କୁର୍ତ୍ତା।
ଏଟା କୁର୍ତ୍ତା କୁର୍ତ୍ତା ହେ। କିନ୍ତୁ ଖରାପ କମେଣ୍ଟ ଦେଲେ ବି ଖରାପ ନାଇଁ ଭାବୁ, କିନ୍ତୁ ଆପଣଙ୍କର ଆଶା ଅଛି ଖରାପ କମେଣ୍ଟ ନାଇଁ ଦେବେ। ଠିକ୍ ଅଛି, ଚାଲନ୍, ଯଦି ହଉଛି ଆର୍ କେନ୍ କଳାକାର ସାଙ୍ଗେ ବି ଦେଖା କର୍ମା। ଠିକ୍ ଅଛି, ଠିକ୍ ଅଛି।
ଆରେ ବୋଲ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆମେ ଚେତାରୁ ଫେରି ପାଇଲୁନି। ହେଲେ ବଉଳ, ଆଗ କଣ କରିବା ଲୋ? ମତେ କିଛି ବି ବୁଦ୍ଧି ଆସୁନି।